ନୂଆବର୍ଷରୁ ଖାଲି ଖବର ଆସୁଛି, ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଉଛି। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ସ୍ତ୍ରୀଟା, ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି ଏ ନୃଶଂସଟା। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ତାଠୁ ବଡ଼ କଥା ହେଉଛି, ସ୍ତ୍ରୀର ମୁଣ୍ଡ କାଟି କୁଆଡ଼େ ଥାନାକୁ ଆସିଛି। ଦର୍ଶକ ବନ୍ଧୁ, ଥାନା ଦୁଆର ମୁହଁରେ ବସିଛି ଆଉ କହୁଛି, ମୁଁ ମୋ ସ୍ତ୍ରୀର ମୁଣ୍ଡ କାଟିଛି। ଦର୍ଶକ ବନ୍ଧୁ, ସବୁଠି କ'ଣ ଏବେ ଖାଲି ମୁଣ୍ଡ କାଟି ଦଉଛନ୍ତି? ଦର୍ଶକ ବନ୍ଧୁ, ଏଇ ଦିନ କେଇଟା ଯାଇନି, ସହଦେବର ମୁଣ୍ଡରୁ ଗଣ୍ଡି ଅଲଗା କରିବା ଘଟଣା କେହି କେବେ ମନରୁ ଭୁଲି ନାହାନ୍ତି। ରାଜ୍ୟ ରାଜଧାନୀର ଛାତି ଉପରେ କେଉଁଭଳି ଭାବରେ ଦିବାଲୋକରେ ସମସ୍ତଙ୍କ ଆଗରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଗଲା, ଠିକ୍ ସେମିତି ଆଉ ଜଣେ ଗର୍ଭବତୀ ସ୍ତ୍ରୀର ମୁଣ୍ଡକୁ କାଟି ପକାଇଛି ଗୋଟେ ସ୍ୱାମୀ। ହଁ, 3 ମାସର ଗର୍ଭବତୀ ଥିଲା ସ୍ତ୍ରୀ, ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ସ୍ୱାମୀ ଭାରି ସନ୍ଦେହୀ। ସ୍ୱାମୀ ସନ୍ଦେହ କରୁଥିଲା। ସ୍ୱାମୀ ଯେତେବେଳେ ଆଖୁ ପେଡ଼ିବାକୁ ଯାଉଥିଲା, ଆଖୁ ରସ ବାହାର କରିବାକୁ ଯାଉଥିଲା, ଠିକ୍ ସେତିକି ବେଳେ ସ୍ତ୍ରୀ କୁଆଡ଼େ କାହା ସହ ଖରାପ ସମ୍ପର୍କ ରଖୁଥିଲା। ଦର୍ଶକ ବନ୍ଧୁ, ସନ୍ଦେହ କରି କରି ସ୍ୱାମୀଟା ଏମିତି ଚରମ ନିଷ୍ପତ୍ତି ନେଇଗଲା, ପୁଣି ଥରେ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କଲା। ଏମିତି ଏକ ଖବର ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MV 66 ଗ୍ରାମରେ ଘଟିଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣା ସହଦେବର ଘଟଣା ସହିତ ସମାନ କରାଯାଉଛି, ସ୍ତ୍ରୀକୁ ଅତି ବିଭତ୍ସ ଭାବରେ ଧାରୁଆ ଅସ୍ତ୍ରରେ ବେକରୁ ଗଣ୍ଡିକୁ ଅଲଗା କରିଦେଇଛି। ହତ୍ୟାକାରୀ ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ଥାନାରେ ଆତ୍ମସମର୍ପଣ କରିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। କୁହାଯାଉଛି, ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ଜଣାପଡ଼ିଛି, ହତ୍ୟାକାରୀ ସ୍ୱାମୀ ନିତେନ ବିଶ୍ୱାସ କାଲିମେଳା ବ୍ଲକ କଲୋନୀରେ ପ୍ରତିଦିନ ଆଖୁ ରସ ବିକ୍ରି କରି ପରିବାର ଚଳାଉଥିଲେ। ଆଉ ତାଙ୍କର ପୂର୍ବରୁ 6 ବର୍ଷ ଏବଂ 3 ବର୍ଷର ଦୁଇଟି ସନ୍ତାନ ରହିଥିବା ବେଳେ ବର୍ତ୍ତମାନ ସ୍ତ୍ରୀ ଥିଲା 3 ମାସର ଗର୍ଭବତୀ। ହେଲେ ହତ୍ୟାର ପ୍ରକୃତ କାରଣ ଜାଣିବା ଲାଗି କୋରାପୁଟରେ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କାଲିମେଳା ଥାନା କହୁଛନ୍ତି। ଦର୍ଶକ ବନ୍ଧୁ, ଏ ସବୁ ଭିତରେ କିନ୍ତୁ ସେପଟେ ସହଦେବ ଆଉ ଏପଟେ ଜଣେ 3 ମାସର ଗର୍ଭବତୀର ମାଟିଏ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ସ୍ତ୍ରୀଟିଏ, ତା ସ୍ୱାମୀ ତାକୁ ବେକରୁ ଗଣ୍ଡିକୁ ଅଲଗା କରିଦେଇଛି। ମାଲକାନଗିରି କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।